ଯାଜପୁର ଜିଲ୍ଲାର ବରାହ ପୀଠ ନିକଟ ପୁଣ୍ୟତ୍ରେୟା ବୈତରଣୀ ବାଲିରେ ପବିତ୍ର ବାଲି ମେଳନ ଅନୁଷ୍ଠିତ ହୋଇଯାଇଛି। ଏହି ମେଲଣରେ ସ୍ଥାନୀୟ ଅଞ୍ଚଳର ବିଭାନ ଯୋଗଦେଇ ବାଲି ସ୍ପର୍ଶ ନ କଲେ ଅନ୍ୟ କୌଣସି ମେଳନକୁ ଯାଇପାରିନଥାନ୍ତି ବୋଲି ପ୍ରବାଦ ରହିଆସିଛି। ଚଳିତ ବର୍ଷ 100ରୁ ଉର୍ଦ୍ଧ୍ୱ ରାଧାଗୋବିନ୍ଦଙ୍କ ବିମାନ ଘଣ୍ଟ ଶଙ୍ଖ ବଜାଇ କୀର୍ତ୍ତନ କରି ମେଳଣ ପଡ଼ିଆକୁ ଆସି ପବିତ୍ର ବାଲି ସ୍ପର୍ଶ କରି ଫେରିଛନ୍ତି। ବାଲି ମେଳଣ ପରିଚାଳନା କମିଟି ପକ୍ଷରୁ ଓଡ଼ିଶାର ସୁପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ପରିବେଷିତ ହୋଇଥିଲା। ଏଥିସହ ମେଳନ ପଡ଼ିଆରେ ମୀନା ବଜାର ସହ ସାଂସ୍କୃତିକ କାର୍ଯ୍ୟକ୍ରମ ସାରା ରାତି ଅନୁଷ୍ଠିତ ହୋଇଥିଲା। ମେଳନ କମିଟି ପକ୍ଷରୁ ପ୍ରତି ବିଭାନକୁ ନୈବେଦ୍ୟ ଅର୍ପଣ କରାଯିବା ସହ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏହି ମେଳନ ପଡ଼ିଆରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ପାଇଁ ବିଭିନ୍ନ ପ୍ରଦର୍ଶନୀ କରାଯାଇଥିଲା। ପ୍ରବଳ ଭିଡ଼କୁ ଲକ୍ଷ୍ୟ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ବାଲି ମେଲଣ ତ ବହୁତ ଦିନରୁ ଯାଜପୁରରେ ଆରମ୍ଭ ହେଇଛି, ଯେବେଠୁ ବାଲି ପଡ଼ିଆ ରହିଛି। ଆମେ ପିଲାଦିନୁ ବି ବାଲି ମେଲଣ ଦେଖି ଆସୁଛୁ, କିନ୍ତୁ ମେଲଣର ଆକାର ଏବଂ ତାର ଯେଉଁ ଶୋଭା, ସେ ଦିନକୁ ଦିନ ଆଧୁନିକତାର ସହିତ ଗତି ଦେଇକି ପରିବର୍ତ୍ତନ ହେଇକି ଯାଉଛି। ମନେ ପଡ଼ନ୍ତି ଆଜି ଆମର ଦିବଙ୍ଗତ ଜଗବନ୍ଧୁ ସାର୍ ମନେ ପଡ଼ନ୍ତି, ଯାହାଙ୍କର ସମୂହ ପ୍ରଚେଷ୍ଟାରେ ବହୁ ଭଦ୍ରବ୍ୟକ୍ତି ତାଙ୍କ ସହିତ ମିଶି ଏ ମେଲଣକୁ ଆହୁରି ସରସ ସୁନ୍ଦର କରିବାରେ ସାହାଯ୍ୟ କରିଛନ୍ତି।